ବାତ୍ୟା ଦାନା ପ୍ରଭାବରେ ବିଭିନ୍ନ ସ୍ଥାନରେ ଅନେକ ଯାତ୍ରୀ ଅଟକି ରହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରେଳ ଚଳାଚଳ ସ୍ୱାଭାବିକ ହୋଇନାହିଁ। ଆଜି ଅପରାହ୍ନ 4ଟା ପରେ କଟକ ଷ୍ଟେସନ ଦେଇ ଯାଇପାରେ କିଛି ଟ୍ରେନ୍, ଏନେଇ ସ୍ପଷ୍ଟ ହୋଇନାହିଁ ଚିତ୍ର। ସେପଟେ କଟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲରେ କମ୍ ରହିଛି ଯାତ୍ରୀ ଓ ବସ୍ ସଂଖ୍ୟା। ବାତ୍ୟା କାରଣରୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରୁ ଆଜି ବସ୍ ସେବା ବନ୍ଦ ରହିଛି। ଆସନ୍ତାକାଲିଠାରୁ ବସ୍ ସେବା ଆରମ୍ଭ ହେବା ନେଇ ସୂଚନା ରହିଛି।
ଏବେ ସାଇକ୍ଲୋନ୍ ପାଇଁ ବହୁତ ଗୁଡ଼ିଏ ଟ୍ରେନ୍ କ୍ୟାନସେଲ୍ ହେଇଛି, ମ୍ୟାକ୍ସିମମ୍ ଟ୍ରେନ୍ କ୍ୟାନସେଲ୍ ଅଛି। ଯେଉଁ ପାସେଞ୍ଜର, ଅଳ୍ପ କିଛି ପାସେଞ୍ଜର ଷ୍ଟେସନରେ ରହିଯାଇଛନ୍ତି, ପ୍ଲାଟଫର୍ମରେ ଅଛନ୍ତି, ଆମେ ତାଙ୍କୁ ବୁଝାଉଛୁ ଯେଉଁ ଟ୍ରେନ୍ ଆସିବ, ଆଜି ବୋଧେ ଗୋଟେ ଟ୍ରେନ୍ ଆସିବ, ସେଇ ଟ୍ରେନ୍ରେ ସୁବିଧା ଦେଖି ଯିବେ, ନହେଲେ ଏଇଠି ରହିଲେ ଆମେ ତାଙ୍କର ରହୁଛୁ। ରାଉଣ୍ଡ ଦି କ୍ଲକ୍ ଆମେ ରାଉଣ୍ଡ କରୁଛୁ, ତାଙ୍କ ସୁରକ୍ଷା ପାଇଁ ଆମେ ଅଛୁ। ପାସେଞ୍ଜର ଟ୍ରେନ୍ ନଥିଲେ ବି ଆମେ ରାଉଣ୍ଡ ଦି କ୍ଲକ୍ ଆମର ଷ୍ଟାଫ୍ ମାନେ ଆମେମାନେ ବୁଲାବୁଲି କରୁଛୁ, ପ୍ଲାଟଫର୍ମ ବୁଲୁଛୁ, ଅଛୁ। ଇନସିକ୍ୟୁର ଏଠି ଷ୍ଟେସନ ଭିତରେ କିଛି ଇନସିକ୍ୟୁର ଫିଲ୍ କରିବାର ନାହିଁ। ଆମର ରାଉଣ୍ଡ ଦି କ୍ଲକ୍ 24 ଘଣ୍ଟା ଆମର ଷ୍ଟାଫ୍ ମାନେ ଅଛନ୍ତି। ଆମେ ଅଧିକା ସଂଖ୍ୟାରେ ଷ୍ଟାଫ୍ ମାନେ ଡିପ୍ଲୟମେଣ୍ଟ ହେଇଛନ୍ତି। ଷ୍ଟାଫ୍ ମାନେ ରାତି ସାରା ବୁଲୁଥିଲେ, ଆମେ ଦିନରେ ବି ଷ୍ଟାଫ୍ ମାନେ ଅଛନ୍ତି, ସବୁବେଳେ ଷ୍ଟାଫ୍ ମାନେ ତାଙ୍କ ପାଇଁ ଅଛନ୍ତି।
मेरा नाम नीतीश कुमार है और हम कोलकाता से रहने वाले हैं और अभी इधर घूमने के लिए गए थे पुरी, जिसके वजह से इधर फंसे हुए 24 घंटा से।
अच्छा, पता नहीं था ऐसे?
जी। नहीं, ऐसा नहीं, ऐसा कुछ पता नहीं था। कभी भी कहीं निकलते तो न्यूज़ देखना जरूरी है, हर चीज़ को देख करके चलना जरूरी है।
ମୁଁ ପଳେଇ ଆସିଥିଲି, ଏଠି ଜଣା ପଡ଼ିଲା, ଯେଉଁ ହାଇଦ୍ରାବାଦରେ ଆସି ପଳେଇ ଆସିଲେନି ଆଉ ରିଟର୍ନ ଯାଇପାରିଲା। ଏଠି ଆସି ଜଣଙ୍କୁ ଦେଖା କଲି, ତାପରେ ଯିବି ବୋଲି ଟ୍ରେନ୍ ନଥିଲା, ତ ଟ୍ରେନ୍ କୋଣାର୍କ ଏକ୍ସପ୍ରେସ୍ ଅଛି ମୁମ୍ବାଇର, ପଳେଇବି ଆଉ।